ନମସ୍କାର, ମୁଁ ଶ୍ରୀମତୀ ସୁଜାତା ନନ୍ଦ। ମୋର କବିତାର ଶୀର୍ଷକ ହେଲା ବାପାଙ୍କ ପିଲାଦିନ। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ଚାଲୁଥିବା ଶଗଡ଼ରେ ହାତ ମାରୁଥିଲଟି। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ଚାଲୁଥିବା ଶଗଡ଼ରେ ହାତ ମାରୁଥିଲଟି। ଗଡ଼ୁଥିଲ ଧୂଳିରେ, ଝୁଲୁଥିଲ ଦୋଳିରେ, ଗଡ଼ୁଥିଲ ଧୂଳିରେ, ଝୁଲୁଥିଲ ଦୋଳିରେ, ଜାମୁକୋଳି ଗଛକୁ ଟେକା ମାରୁଥିଲଟି। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ବାପା ତୁମେ ପିଲାଦିନେ ଏହିପରି ଥିଲଟି। ପାଠ ପଢ଼ା ବେଳରେ ମାତି ନାନା ଖେଳରେ, ପାଠ ପଢ଼ା ବେଳରେ ମାତି ନାନା ଖେଳରେ, ମୋ ଭଳି ମାଙ୍କଠୁ ଗାଳି ଖାଉଥିଲଟି। ବାପା ତୁମେ ପିଲାଦିନେ ଏହିପରି ଥିଲଟି, ବାପା ତୁମେ ପିଲାଦିନେ ଏହିପରି ଥିଲଟି। ଥିଲ ଏଡ଼େ ଅମାନିଆ, ହାତେ ଧରି ରଡ଼ନିଆ, ଥିଲ ଏଡ଼େ ଅମାନିଆ, ହାତେ ଧରି ରଡ଼ନିଆ, ଲଣ୍ଠନ କାଚ ଛୁଇଁ ଚିଆଁ ଖାଉଥିଲଟି। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ବାପା ତୁମେ ପିଲାଦିନେ ଏହିପରି ଥିଲଟି। ଥିଲା ଗୋଟେ ଆଳୁ ଦୋଷ, ଟିକକରେ ହୋଇ ରୋଷ, ଥିଲା ଗୋଟେ ଆଳୁ ଦୋଷ, ଟିକକରେ ହୋଇ ରୋଷ, କାନ୍ଥ ସାରା ନିଜ ନାଁ ଲେଖି ଦେଉଥିଲଟି। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ବାପା ତୁମେ ପିଲାଦିନେ ଏହିପରି ଥିଲଟି। ବାପା ତୁମେ ପିଲାଦିନେ କେଉଁ ପରି ଥିଲଟି, ଚାଲୁଥିବା ଶଗଡ଼ରେ ହାତ ମାରୁଥିଲଟି। ବାପା ତୁମେ ପିଲାଦିନେ ଏହିପରି ଥିଲଟି, ବାପା ତୁମେ ପିଲାଦିନେ ଏହିପରି ଥିଲଟି। ନମସ୍କାର।